ବଲାଙ୍ଗୀର କଣ୍ଟାବାଞ୍ଜି ପୁଞ୍ଜିପଥର ମନ୍ଦିର ବାବାଙ୍କ ହତ୍ୟା ମାମଲା। ମାମଲାର ଶୁଣାଣି କରି ଦୋଷୀ ଅଶ୍ବିନୀକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଏଡିଜେ କୋର୍ଟ। 18 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରି ଆଜୀବନ କାରାଦଣ୍ଡାଦେଶ ଶୁଣାଇବା ସହ 1 ଲକ୍ଷ ଟଙ୍କା ଜରିମାନା କରିଛନ୍ତି କୋର୍ଟ। ଜରିମାନା ନଦେଲେ ଆହୁରି 4 ବର୍ଷ ଜେଲ୍ ଦଣ୍ଡ ଭୋଗିବେ ଅଶ୍ବିନୀ। 2018 ମସିହାରେ ମନ୍ଦିର ବାବା ରମେଶ ପାଢ଼ୀଙ୍କୁ ପୁତୁରା ଅଶ୍ବିନୀ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ବଙ୍ଗୋମୁଣ୍ଡା ପୋଲିସ ଅଶ୍ବିନୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅଭିଯୁକ୍ତର ଜାମିନ ନାମଞ୍ଜୁର ହେବାରୁ ସେହିଦିନଠାରୁ ବିଚାର ବିଭାଗୀୟ ହାଜତରେ ରହିଥିଲା। ଦୀର୍ଘ 5 ବର୍ଷ ପରେ ଆଜି ଅଶ୍ବିନୀକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଯାଇଛି।
ସରକାରଙ୍କର ପାୱାର ଅଛି ସେଥିରେ ସଜା କମ୍ କରିଦେବା, କିନ୍ତୁ ସେଟା ସେଥିପାଇଁ ହାଇକୋର୍ଟକୁ ଲେଖିଛନ୍ତି। ହାଇକୋର୍ଟ ଯଦି ବିଚାର କରିକି କହିବେ, ତାହେଲେ ତାର ମୃତ୍ୟୁ ପର୍ଯ୍ୟନ୍ତ ସେ ତାମାନେ ଜେଲରେ ରହିବ।
ସାର୍, ଆଜି ମୁଁ ଭାରତୀୟ ଦଣ୍ଡବିଧିର ଇଜ୍ଜତ କରୁଛି, ସାର୍, ସମ୍ମାନ କରୁଛି। ସାର୍, ଆଜି ମୋତେ ମୋର ଦୋଷୀର ଉଚିତ ଦଣ୍ଡ ଦିଆଯାଇଛି ତାକୁ।